ବୋମା ଖାଇ ହାତୀ ମୃତ୍ୟୁ ପରେ ଅନୁଗୁଳ ପୋଲିସର କଡ଼ା ଆକ୍ସନ। 60 କେଜି ଓଜନର ବମ୍ ସହିତ ବିସ୍ଫୋରକ ଜବତ। ବେଆଇନ ବାଣ ଗୋଦାମ ଏବଂ ବାଣ ଗଚ୍ଛିତ ରଖିଥିବା ଦୋକାନ ଉପରେ ଚଢ଼ାଉ, ଜଣେ ଗିରଫ। ବାଇକ୍ ଦୁର୍ଘଟଣାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ। ଜଳେଶ୍ୱର ନାମ୍ପ ନିକଟରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ଅଜଣା ଗାଡ଼ି। ଏପଟେ ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା କାର। ଦୁର୍ଘଟଣାରେ କାର ଚାଳକଙ୍କ ମୃତ୍ୟୁ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉପରମୁହାଁ। AQI 400 ଟପିଲା। ଗତକାଲିଠାରୁ ପୁଣି ଲାଗୁ ହୋଇଛି ଗ୍ରାଫ 4 କଟକଣା। ଭାରୀ ଯାନଗୁଡ଼ିକ ଦିଲ୍ଲୀ ଭିତରେ ପ୍ରବେଶ କରିପାରିବେ ନାହିଁ। ହାଇବ୍ରିଡ୍ ମୋଡ୍ରେ ଚାଲିବ ସ୍କୁଲ। ମୁମ୍ବାଇ ମେୟର ପାଇଁ ଛକାପଞ୍ଝା। ମେୟର ପଦବୀ ପାଇଁ ବିଜେପିକୁ ଦରକାର 25 କର୍ପୋରେଟର। କିଙ୍ଗ ମେକର ହୋଇପାରେ ସିନ୍ଦେଙ୍କ ଶିବସେନା। 29 corporator hotel shift. Bhubaneswar airport ରୋଡ୍ରେ ପଥୋତ୍ସବ ଧୁମ୍। ଚଳିତ ବର୍ଷର ଦ୍ୱିତୀୟ ପଥୋତ୍ସବରେ ଜମୁଛି ଦର୍ଶକଙ୍କ ପ୍ରବଳ ଭିଡ଼। ସେପଟେ ଜଟଣୀରେ ହରିଭାଇନା ଛକଠାରୁ ମହୁଲିକୁଡ଼ିଆ ଛକ ମଧ୍ୟରେ ଚାଲିଛି ପଥୋତ୍ସବ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। 5ଟି ରେଞ୍ଜରେ ଗଣୁଛନ୍ତି 22ଟି ଟିମ୍। ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପକ୍ଷୀ ଗଣନା ଜାରି। ହୀରାକୁଦ ଜଳଭଣ୍ଡାର ସମେତ ଅନେକ ସ୍ଥାନରେ ଚାଲିଛି ପକ୍ଷୀ ଗଣନା।